ପ୍ରଥମରେ ତ କହିବି, ପୁରୁଣା ବରଷ 2022କେ ବିଦାୟ ଦେଇକିରି ନୂଆ ବରଷ 2023କେ ସ୍ୱାଗତ ଜଣାଉଛୁ। ଆରୁ ଆମର ଯେନ୍ ପେକ୍ସ ଅଞ୍ଚଳରେ ଦୁଇଟା ପଞ୍ଚାୟତ, ପିପିରଡା ଏବଂ ଦୁର୍ଗାପାଲି ଅଞ୍ଚଳର ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ସମସ୍ତ ସେଇ ଚାଷୀ ଭାଇମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହଉ, ଏଇଟା ମୁଇଁ ମା ସମଲେଇ ପାଟଣେଶ୍ୱରୀଙ୍କ ଠାରେ କାମନା କରୁଛେଁ। ଦେଖୁନ୍, ବିଗତ ଦିନରେ ମାନେ କୋରୋନା ମହାମାରୀ ଯେନ୍ ଗୋଟେ ଆସିଥିଲା, ତାର କରାଳ ରୂପରେ ଆମର୍ ଓଡ଼ିଶା କାଣା, ସାରା ଦେଶ, ସାରା ପୃଥିବୀ, ମାନେ ପ୍ରତ୍ୟେକ ଦେଶର ଲୋକ ବହୁତ ହଇରାଣ ହେଇଛନ୍। ବହୁତ ଲୋକଙ୍କର ଜୀବନ ଯାଇଛେ, ବହୁତ ପରିବାର ନିଶ୍ଚିହ୍ନ ହେଇଯାଇଛନ୍। ଆଜି ଫିନି ଗୋଟେ ଶୁଣବାର୍ ଲାଗି ମିଲୁଛେ, ସେଇ ଚୀନରୁ ଉଦ୍ଭାବନ ହେଇଛେ ଓମିକ୍ରନ୍, ଆର୍ ସେଟା ବି ଆମର୍ ଓଡ଼ିଶାରେ ଜଣଙ୍କର ପାଖରେ ଚିହ୍ନଟ ହେଇଛେ ବୋଲିକିରି ବିଭିନ୍ନ ପ୍ରକାର ଖବରକାଗଜରୁ ଶୁଣବାର୍ ଲାଗି ପାଉଛୁଁ। ଏତ୍କି ଜଗନ୍ନାଥଙ୍କର ପାଖରେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଇ ଓମିକ୍ରନ୍ଟା ଆମର୍ ପାଖ୍କେ ନେଇ ପହଞ୍ଚୁ, ଆମର୍ ରାଜ୍ୟରୁ ଉଭେଇ ଯାଉ, ଆମର୍ ଦେଶରୁ ଉଭେଇ ଯାଉ। ଏଇଟା ପ୍ରଭୁ ଜଗନ୍ନାଥଙ୍କର ପାଖରେ ମୋର ପ୍ରାର୍ଥନା।